ପୁରାତନ କଳା ସଂସ୍କୃତିକୁ ବଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି ରଗଡ଼ିପଡ଼ା ଗ୍ରାମର ମା ତାରିଣୀ ଅନ୍ଧାରୀ ବାଉତି ସଂକୀର୍ତ୍ତନ ମଣ୍ଡଳୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରଗଡ଼ିପଡ଼ା ଗ୍ରାମର ମା ତାରିଣୀ ଅନ୍ଧାରୀ ବାଉତି ସଂକୀର୍ତ୍ତନ ମଣ୍ଡଳୀ ଆଧୁନିକ ଯୁଗରେ ପୁରାତନ କାଳ ସଂସ୍କୃତିକୁ ଏବେ ବି ବଞ୍ଚାଇ ରଖିଛନ୍ତି। ଏହି ସଂକୀର୍ତ୍ତନ ମଣ୍ଡଳୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ମିଳିତ ଭାବରେ ପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କ ନାମ ସଂକୀର୍ତ୍ତନ କରିବାର ଦେଖିବାକୁ ମିଳିଛି। ସଂକୀର୍ତ୍ତନ ମଣ୍ଡଳୀଟି ଆଜକୁ ପ୍ରାୟ 10 ବର୍ଷ ହେବ ସଂକୀର୍ତ୍ତନ କରି ଆଜିର ଯୁବ ସମାଜକୁ ଆଧ୍ୟାତ୍ମିକ ମାର୍ଗ ପ୍ରଦର୍ଶନରେ ସହାୟ ହେଉଛି। ବଡ଼ ଦୁର୍ଭାଗ୍ୟର କଥା, ସଂକୀର୍ତ୍ତନ ମଣ୍ଡଳୀଟି ପୁରାତନ ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ କଳାକାରମାନଙ୍କୁ କୌଣସି ଅନୁଦାନ ମିଳିନଥିବାରୁ କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ସଂକୀର୍ତ୍ତନ ମଣ୍ଡଳୀର ଗୋଟିଏ ଘର ନଥିବାରୁ ଖୋଲା ଆକାଶ ତଳେ ମାର୍ଗଶିର ମାସର ହାଡ଼ଭଙ୍ଗା ଶୀତ କାକରରେ ଏକ ମନ୍ଦିର ପ୍ରାଙ୍ଗଣରେ ଆଖଡ଼ା ଚାଲୁ ରଖୁଛନ୍ତି। ସନ୍ଧ୍ୟା ସମୟରେ ଖୋଳ ତାଳ ଓ ହରିନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଭକ୍ତିଭାବ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ କଳାକାରମାନଙ୍କୁ କେବେ କେଉଁଦିନ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ?
ଭରତ ବେହେରା, ଘର ରଗଡ଼ିପଡ଼ା। ସଂକୀର୍ତ୍ତନ ମଣ୍ଡଳୀ ଆମର ହେଉଛି ମା ତାରିଣୀ ଅନ୍ଧାରବାଉତି ସଂକୀର୍ତ୍ତନ ମଣ୍ଡଳୀ।
କ'ଣ କହିବେ, ମାନେ ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ କେତେ ଦିନ, ମାନେ କେବେଠୁ ଆରମ୍ଭ ହେଲାଣି, ଆଉ ସଂକୀର୍ତ୍ତନ ମଣ୍ଡଳୀ କିଛି ତମ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ମିଳିଛି ନା, ସେ ବିଷୟରେ କ'ଣ କହିବେ?
ଆମର 5 ବର୍ଷ ହେଲା ଆମର କୀର୍ତ୍ତନ କଲୁଣି, କିନ୍ତୁ ସରକାରଙ୍କର କିଛି ଅବଦାନ ନାହିଁ। ଆମେ କୀର୍ତ୍ତନ କରୁଛୁ, ଆଗାମୀ ବି କୀର୍ତ୍ତନ କରିବୁ, ଆଗାମୀ ଲୋକ ବି କୀର୍ତ୍ତନ କରିବେ, କିନ୍ତୁ ଆମର କିଛି ଗୋଟେ ସାହାଯ୍ୟ ସହଯୋଗ ମିଳୁନି, ସରକାରଙ୍କର କିଛି ମିଳୁନି। ତେଣୁକରି ଆମେ ସେଇ ଅନୁସାରେ ଟିକେ ଆପଣଙ୍କୁ ଜଣାଉଛୁ। ଆଉ
କ'ଣ ରାଜ୍ୟ
ସରକାରକୁ କହିବେ କ'ଣ ଆଜ୍ଞା, ଆମର ଟିକେ କଳାକାର ଭତ୍ତା ଦରକାର। ତାପରେ ଆମର ଆଖଡ଼ା ଆମେ କରୁଛୁ ତାରିଣୀ ମନ୍ଦିରରେ, ଆମର ଘର ଖଣ୍ଡିଏ ନାହିଁ। ଘର ଖଣ୍ଡିଏ ନିହାତି ପକ୍ଷେ ଦରକାର, ଘର ଖଣ୍ଡିଏ। ଆଉ ଆଗାମୀକି ଆମେ ବି କୀର୍ତ୍ତନ କରିବୁ ବି, ଆଉ ଆଗକୁ ଲୋକ ଅଛନ୍ତି କୀର୍ତ୍ତନ ଆମ ପରେ କରିବେ, କିନ୍ତୁ ଆମର କିଛି ସାହାଯ୍ୟ ସହଯୋଗ କିଛି ମିଳୁନି ଆଉ।
କ'ଣ କରୁଛ?
ଜୟ ଜଗନ୍ନାଥ। ମୋର ନାମ ହେଲା ମଞ୍ଜୁଲତା ନାୟକ, ଗ୍ରାମ ରଗଡ଼ିପଡ଼ା। ମୁଁ କୀର୍ତ୍ତନ ମଣ୍ଡଳୀର ସଭାପତି। ଆମେ 5 ବର୍ଷ ହେଲା କୀର୍ତ୍ତନ କରି ଆସୁଛୁ। ହେଲେ ଶୀତ କାକରରେ ଖରାରେ ଛୁଆ ପିଲା ଛାଡ଼ି ଆମେ କୀର୍ତ୍ତନ କରୁଛୁ। ସରକାରଙ୍କର କିଛି ସୁବିଧା ଆମେ ପାଇପାରିଲୁନି। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ଆମକୁ ଘର ଖଣ୍ଡିଏ ଆଉ କଳାକାର ଭତ୍ତାଟେ ଦେଲେ ଆମେ ଚିରଉପକୃତ ହେବୁ, ଆଉ ଆମେ କଳାକୁ ସବୁବେଳେ ବଞ୍ଚାଇ ରଖିବୁ ଆଉ ଆଗକୁ ଯିବାକୁ ଚାହିଁବୁ ଆଉ।
ଆପଣ ପରିଚୟ?
ଗୀତାଞ୍ଜଳି ପାଳ, ଆଉ ଘର ରଗଡ଼ିପଡ଼ା। ଆମର ସଂକୀର୍ତ୍ତନ ମଣ୍ଡଳୀ ନାଁ ହେଲା ମା ତାରିଣୀ ଅନ୍ଧାରୀବତୀ ସଂକୀର୍ତ୍ତନ ମଣ୍ଡଳୀ।
କେତେ ବର୍ଷ ହେଲା ଆପଣଙ୍କର ମଣ୍ଡଳୀ ଆରମ୍ଭ ହୋଇଛି, ଆଉ କ'ଣ ଆପଣଙ୍କୁ ସରକାରଙ୍କ ତରଫରୁ କ'ଣ ସହାୟତା ମିଳୁଛି, ସେ ବିଷୟରେ କ'ଣ କହିବେ?
5 ବର୍ଷ ହେଲାଣି ଆମର କୀର୍ତ୍ତନ କରୁଛୁ, କିଛି ସରକାରଙ୍କ ତରଫରୁ ସହାୟତା ମିଳିନି। ଆଉ ଆଗକୁ ଯଦି କିଛି ସହାୟତା ମିଳେ, ତାହେଲେ ଆମେ ଆଗକୁ ବଞ୍ଚେଇକି ରଖିବୁ ବୋଲି ଟିକେ ଏତିକି ଆଶା କରୁଛୁ ଆଜ୍ଞା। 5 ବର୍ଷ ହେଲାଣି ଆମେ ଏଇ ତାରିଣୀ ମନ୍ଦିରରେ ଆଖଡ଼ା କରୁଛୁ। ଆମ ପାଇଁ ଆଖଡ଼ାର କିଛି ସୁବିଧା ନାହିଁ, ଆଉ କଳାକାର ଭତ୍ତା ବି ଆମେ ଟିକେ ପ୍ରାର୍ଥନା କରୁଛୁ, ଏତିକି ଆମକୁ ଟିକେ କଳାକାର ଭତ୍ତା ମିଳିବ ଆଉ ଘର ଟିକେ ମିଳିବ, ଏତିକି ଚାହୁଁଛୁ। ଆମର ଘର ନାହିଁ, ଆମେ ଏଇଠି ଆଖଡ଼ା କରୁଛୁ ନା ତାରିଣୀ ମନ୍ଦିରରେ, ଏତିକି ଟିକେ ସହାୟତା। ମା ତ ଆସି ସବାରି ଦେ ମୋ ମଥାରେ ଢାଳି, ଜନମି ଜନମି ନାମ ଜପୁଥିବି ଧରି ତତେ ଜପାମାଳି, ଦେ ମୋ ମଥାରେ ଢାଳି। ମା ତ ଆସି ସବାରି ଦେ ମୋ ମଥାରେ ଢାଳି।